ହ୍ୟାଲୋ, ନମସ୍କାର। ଆଜି ଆମେ ବନେଇବାକୁ ଯାଉଛେ KFC ଷ୍ଟାଇଲରେ ଫ୍ରାଏଡ୍ ଚିକେନ୍। ଆସନ୍ତୁ ଦେଖିବା କେମିତି ହେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍ ଆଉ ସେୟାର କରିବେ। ଆଉ ଯଦି ଆପଣମାନଙ୍କୁ ଆମର ରେସିପି ଭଲ ଲାଗେ ତାହେଲେ ଘରେ ନିଶ୍ଚୟ ବନେଇକି ଖାଇବେ। ଆସନ୍ତୁ ଦେଖିବା କେମିତି ହେଉଛି। ପ୍ରଥମେ ମୁଁ ଚିକେନକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆସନ୍ତୁ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ପ୍ରଥମେ ମୁଁ ଏଥିରେ ହଳଦୀ ଆଡ଼୍ କରିଛି। ତାପରେ କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କଲି। ଏବେ କିଛି ଲୁଣ ଆଡ଼୍ କଲି। ଆସନ୍ତୁ ଏବେ ଆମେ ଚିକେନକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ଚିକେନକୁ ଭଲ ଭାବରେ ଗୋଳେଇ ନେଇଛି। ଏ ଚିକେନଟି ତିନୋଟି ପ୍ରୋସେସ୍ରେ ହୋଇଥାଏ। ଆସନ୍ତୁ ଦେଖିବା ଗୋଟେ ଗୋଟେ ପ୍ରୋସେସ୍। ପ୍ରଥମ ପ୍ରୋସେସ୍ରେ ମୁଁ ଏଠି କିଛି ମଇଦା ଆଉ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ନେଇଛି। ଏବେ ଆମେ ସେଥିରେ କିଛି ଲୁଣ ଆଡ଼୍ କରିବା ଆଉ କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କଲେ। ଏବେ ଆସନ୍ତୁ ଯିବା ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଯିବା ସେକେଣ୍ଡ ପ୍ରୋସେସ୍କୁ। ସେକେଣ୍ଡ ପ୍ରୋସେସ୍ରେ ମୁଁ ଏଠି 2ଟା ଅଣ୍ଡା ନେଇଯାଇଛି। ଦେଖନ୍ତୁ, ମୁଁ ଏଠି 2ଟା ଅଣ୍ଡା ନେଇଯାଇଛି। ଏବେ ଆମେ ସେଥିରେ କିଛି ଲୁଣ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ଅଣ୍ଡାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ସେଥିରେ କିଛି ମଇଦା ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ମଇଦା ଆଡ଼୍ କରିନେଲି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ଅଣ୍ଡା ଆଉ ମଇଦାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଆମେ ସେଥିରେ କିଛି ସୋଡ଼ା ଆଡ଼୍ କରିବା। ସୋଡ଼ା ଆଡ଼୍ କରିସାରିଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ସେକେଣ୍ଡ ପ୍ରୋସେସ୍ ହେଇଯାଇଛି। ଏବେ ଆସନ୍ତୁ ଯିବା ଥାର୍ଡ଼ ପ୍ରୋସେସ୍କୁ। ଦେଖନ୍ତୁ, ଏବେ ମୁଁ ମ୍ୟାରିନେଟ୍ କରିକି ରଖିଥିବା ଚିକେନରେ କିଛି ଅଦା ରସୁଣ ପେଷ୍ଟ ଆଡ଼୍ କଲି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ପ୍ରଥମେ ଅଦା ରସୁଣ ପେଷ୍ଟ ଆଡ଼୍ କରିନଥିଲି, ସେଥିପାଇଁ ଏବେ ଆଡ଼୍ କରିନେଲି। ଆଡ଼୍ କରିସାରିଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଯିବା ଥାର୍ଡ଼ ପ୍ରୋସେସ୍କୁ। ଥାର୍ଡ଼ ପ୍ରୋସେସ୍ରେ ମୁଁ ଏଠି କିଛି ମଇଦା ନେଇଯାଇଛି। ଏବେ ସେଥିରେ କିଛି ହଳଦୀ ଆଡ଼୍ କଲି। ଏବେ ମୁଁ ସେଥିରେ କିଛି ଗୋଲମରିଚ ପାଉଡ଼ର ଆଡ଼୍ କଲି ଆଉ କିଛି ଲୁଣ ଆଡ଼୍ କଲି। ତାପରେ ଆମେ ଏଥିରେ କିଛି ଧନିଆ ପାଉଡ଼ର ଆଡ଼୍ କରିବା। ଏବେ ମୁଁ ଏଥିରେ କିଛି ଜିରା ପାଉଡ଼ର ଆଡ଼୍ କଲି। ତାପରେ କିଛି ଗରମ ମସଲା ଆଡ଼୍ କରିଲି। ଦେଖନ୍ତୁ, ମୁଁ ଏଠି ଗରମ ମସଲା ଆଡ଼୍ କରିନେଇଛି।
ଏବେ ଆମେ ସେଥିରେ ଆଡ଼୍ କରିବା କାଶ୍ମୀର ଚିଲି। କାଶ୍ମୀର ଚିଲି ଆଡ଼୍ କରିବା ଦ୍ୱାରା ଆମର କଲର୍ ଭଲ ଆସିଥାଏ। ଦେଖନ୍ତୁ, ମୁଁ ଏଠି ଲଙ୍କାଗୁଣ୍ଡ ଆଡ଼୍ କରୁନି, କାହିଁକିନା ମୁଁ ଏଥିରେ ଗୋଲମରିଚ ପାଉଡ଼ର ଆଡ଼୍ କରିଛି। ଦେଖନ୍ତୁ, ଏବେ ଆମେ ଏଇଟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଆଉ କିଛି ଲୁଣ ଆଡ଼୍ କଲି। ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଆସନ୍ତୁ ଏବେ ଗୋଟେ କଡ଼େଇ ଗରମ କରି ସେଥିରେ କିଛି ତେଲ ନେଇଯିବା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ଗରମ କରି ସେଥିରେ କିଛି ତେଲ ନେଇଯାଇଛି। ତେଲକୁ କିଛି ସମୟ ପର୍ଯ୍ୟନ୍ତ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଏଠି ଗରମ ହେଇ ଆସିଲାଣି। ଏବେ ଆମେ ଚିକେନ୍ ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ମୁଁ ତିନିଟା ଯାକ ପ୍ରୋସେସ୍ ଦେଖେଇ ନେଇଛି। ଏବେ ଆସନ୍ତୁ ଗୋଟେ ଗୋଟେ ଚିକେନକୁ ଛାଣି ନେବା। ତେଲ ପୁରା ଗରମ ହେଇ ଆସିଲାଣି। ଏବେ ଚିକେନ୍ ଛାଣିବା। ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ ଚିକେନକୁ ନେଇକି ଫାଷ୍ଟ ପ୍ରୋସେସ୍ରେ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଯିବା ସେକେଣ୍ଡ ପ୍ରୋସେସ୍କୁ। ଦେଖନ୍ତୁ, ମୁଁ ସେଇ ଚିକେନଟାକୁ ସେକେଣ୍ଡ ପ୍ରୋସେସ୍ରେ ନେଇକି ଭଲ ଭାବରେ ମିଶାଇ ଦେଇଛି। ଏବେ ଯିବା ଥାର୍ଡ଼ ପ୍ରୋସେସ୍କୁ। ଥାର୍ଡ଼ ପ୍ରୋସେସ୍ରେ ଆପଣମାନେ ବେସନକୁ ଚାପି ଚାପିକି ଗୋଳେଇବେ। ଦେଖନ୍ତୁ, ମୁଁ ଚିକେନକୁ ବେସନ ସହିତ ଚାପି ଚାପିକି ଗୋଳେଇ ନେଇଛି। ଏବେ ଆସନ୍ତୁ ଚିକେନଟାକୁ ଛାଣି ନେବା। ଏବେ ଆମେ ସେମ୍ ପ୍ରୋସେସ୍ରେ ସବୁ ଚିକେନ୍ ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ମୁଁ ଏବେ ଆଉ ସବୁ ଚିକେନକୁ ସେମ୍ ପ୍ରୋସେସ୍ରେ ଗୋଳେଇ ଦେଇ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ସବୁଯାକ ଚିକେନ୍ ପକାଇ ନେଇଛି। ଏବେ ଆସନ୍ତୁ ତାକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ମୋର ଗୋଟେ ପଟ ହେଇଗଲାଣି। ଏବେ ଆଉ ଗୋଟେ ପଟକୁ ଲେଉଟେଇ ଦେବା। ଦେଖନ୍ତୁ, ଚିକେନ୍ ଏବେ ଲାଲ ପଡ଼ି ଆସିଲାଣି ଆଉ ଚିକେନ୍ ବି ସିଝି ଆସିଲାଣି। ଦେଖନ୍ତୁ, ଚିକେନ୍ ଭଲ କଲର୍ ବି ଦେଖାଯାଉଛି। ଏବେ ଆସନ୍ତୁ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏଠି ଚିକେନ୍ ଗୁଡ଼ିକୁ ଛାଣି ନେଇକି ଗୋଟିଏ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଆମେ ସେମ୍ ପ୍ରୋସେସ୍ରେ ଆଉ ସବୁ ଚିକେନ୍ ବି ପକାଇ ନେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଚିକେନ୍ ପକାଇ ନେଇଛି।
ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର KFC ଷ୍ଟାଇଲରେ ଫ୍ରାଏଡ୍ ଚିକେନ୍। ଦେଖନ୍ତୁ, ବଢ଼ିଆ କଲର୍ ବି ହେଇଛି ଆଉ ଭଲ ବି ଦେଖାଯାଉଛି। ଆପଣମାନଙ୍କୁ ଯଦି ରେସିପି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ ରେସିପି ଭଲ ଲାଗିଲେ ଆପଣମାନେ ଘରେ ବନେଇକି ଖାଇବେ।